କଣ କହିଲେ, କୋଉ ବିରି?
ଦେଶୀ ବିରି, ଚୋପା ଲଗା ବିରି, ହଁ, ଗୋଟା ବିରି।
ଦେଶୀ ବିରି।
ଯେ ସପ୍ଲାଇ ପାଣିରେ ବାସନ ଧୋଇଲି, ମୁଁ ତମକୁ ରୁଚି ଗୋଲ୍ଡରେ ଖାଇବାକୁ ଦେବି, ଫ୍ରିଡମ ତେଲରେ ହିଁ ଖାଇବେ।
ଓହୋ, ଫ୍ରିଡମରେ ହିଁ ଖାଇବାକୁ ଦେବେ।
ହଁ, ଆଉ ଡେଲି କୁଣ୍ଡ ଧୁଆ ହବ, ନୂଆ କୁଣ୍ଡରେ ଆଣ ଗୋଳା ହବ।
ଡେଲି।
ହଁ,
ପାଖରେ ପୋଖରୀ ଥାଇକି ବି ଆପଣ କିନ୍ତୁ ସପ୍ଲାଇ ପାଣିରେ ଧୋଉଛନ୍ତି।
ଏଇ ସେଇଠି ଥୁଆ ହେଇଛି, ଦେଖନ୍ତୁ, ସେଠି ଧୁଆ ହବ।
ହଁ,
ପୋଡ଼ା ତେଲ ବି ନାହିଁ,
ତେଲ ଦେଖନ୍ତୁ, ତେଲ ବି ଦେଖନ୍ତୁ।
କଣ କହିଲେ?
ଫ୍ରେଶ ତେଲ, ସବୁଦିନ ନୂଆ ତେଲ ବି ଫ୍ରେଶ ପଡିବ। ଦୋକାନୀ ମାନେ ଯୋଉ ପୋଡା ତେଲରେ କରୁଛନ୍ତି, ସେଇଥିପାଇଁ ଆଜ୍ଞା ଆମେ ଛାଡିକି ଆସିକି ଏଠି ଖାଉଛୁ ଡେଲି ଫ୍ରେଶ ତେଲ ଆଜ୍ଞା।
ଫ୍ରେଶ ତେଲ।
152 ଟଙ୍କା, 120 ସେତିକି।
ନା କମିଛି, କମିଛି ବା।
ନା,
କେନ୍ଦ୍ରାପଡ଼ା ଜିଲ୍ଲା ଠାକୁରପାଟଣାର ଏଇ ଅକ୍ଷିବାବୁଙ୍କ ଦୋକାନରେ ସନ୍ଧ୍ୟା 7:30 ବାଜିଲା ବେଳକୁ ସବୁ ଜିନିଷ ସଫା। ଏତେ ଡିମାଣ୍ଡ ତାଙ୍କର। କହୁ କହୁ କହିଦେଲେ ପାମୋଲିନ ତେଲରେ ସେ ଛାଣୁନାହାନ୍ତି, ଛାଣୁଛନ୍ତି ସନଫ୍ଲାୱାରରେ, ସେଥିପାଇଁ ଜୋର ଡିମାଣ୍ଡ ତାଙ୍କର। ଗ୍ରାହକମାନେ ବଡ଼ ବଡ଼ ଦୋକାନ ଛାଡ଼ି ଏ ରାସ୍ତା କଡ଼ ଛୋଟ ଦୋକାନରେ କିନ୍ତୁ ଖାଇବା ପାଇଁ ଭିଡ଼ ଜମାଉଛନ୍ତି। ଟଙ୍କିକିଆ 2 ଟଙ୍କିଆ ବରା ଠାରୁ ଆରମ୍ଭ କରି ପିଆଜି ଚପ୍ ତାଙ୍କର ବହୁତ ଡିମାଣ୍ଡ।
ସନ୍ଧ୍ୟାବେଳେ ଆସିବ, ଦେଖିବ ଲୋକ ଜାମ୍ ଦେବେ, ନାଇଁ ଛାଡ଼ିବ, ହଁ, ମଜା ଲାଗିବ।
ଆପଣ ଏଠି ଖାଆନ୍ତି ସବୁବେଳେ? କେମିତି କଣ ଟେଷ୍ଟ ଲାଗେ କହୁନାହାନ୍ତି?
ଭଲ ଟେଷ୍ଟ ହଉଛି ଆଉ।
କଣ କହିଲେ?
ଭଲ ଟେଷ୍ଟ ତାଙ୍କର।
ଭଲ ଟେଷ୍ଟ। କେବେଠୁ ଖାଉଛନ୍ତି?
ଆମେ 2 ବର୍ଷ ହେଇଗଲାଣି ଖାଉଛୁ।
2 ବର୍ଷ ହେଲାଣି ଖାଉଛନ୍ତି। ଆଚ୍ଛା।
ବରା ସହିତ ଯୋଉ ତରକାରୀଟି ଦଉଛନ୍ତି ତାର ସ୍ୱାଦ ମଧ୍ୟ ଅତି ଚମତ୍କାର। ବରା ତରକାରୀ ସହିତ ଯେତେବେଳେ ପିଆଜ ଖଣ୍ଡ ଆଉ କଞ୍ଚା ଲଙ୍କା ଦେଇ ଦିଅନ୍ତି, ଆଉ ତା ସହିତ ପୋଦିନା ପତ୍ରର ଚଟଣି ଟିକେ ଯେତେବେଳେ ପକେଇ ଦିଅନ୍ତି, ଗରାଖଙ୍କର ଖୁସି କହିଲେ ନ ସରେ।
ଚପ୍ ଅଛି,
ଚପ୍ କେତେ ଟଙ୍କା ହେଲା?
ଚପ୍ 2 ଟଙ୍କା।
2 ଟଙ୍କା। ସାର୍, ଆପଣ
3 ମାସ ହେଲା ରେଗୁଲାର ସନ୍ଧ୍ୟା ବେଳକୁ ଖାଉଛି ଆଜ୍ଞା।
ରେଗୁଲାର 3 ମାସ ହେଲା ଆସନ୍ତି? ଭଲ ଟେଷ୍ଟ ଭଲ।
ଟେଷ୍ଟ ନଥିଲେ ଆଜ୍ଞା ଏତେ ଦୋକାନ ବାଟ ଛାଡିକି କେନ୍ଦ୍ରାପଡା ଟାଉନରୁ ଆସିକି ଏଠି ଖାଇବାଟା କେତେ ମାନେ ଭାବି ପାରୁଥିବେ।
ହଁ, ସେଥିପାଇଁ ତ ଟେଷ୍ଟ।
ଗାଡି ଖର୍ଚ୍ଚ କରିକି ଆସିକି ଏଇଠି ଖାଉଛୁ, ଗାଡି ଖର୍ଚ୍ଚ ତେଲ ଖର୍ଚ୍ଚ କରିକି ପୋଡିକି ଆସିକି ଏଠି ଖାଉଛୁ ଆଜ୍ଞା।
ଆଜ୍ଞା, ହଁ, ଏଠି ଖାଉଛନ୍ତି।
ତ ହଁ, ଭଲ ଲାଗୁଛି।
ଭଲ ଲାଗୁଛି। କେବେଠୁ ଖାଉଛନ୍ତି ଆପଣ?
ମତେ 2-3 ମାସ ହବ।
2-3 ମାସ ହେଲାଣି ରେଗୁଲାର ଖାଉଛନ୍ତି।
ତମ ଲୋକ
ଆରେ ହେଇ, ମାନେ ଫ୍ରିଡମରେ ଛଣା ହଉଛି।
ତମେ ଭାବୁଛ କଣ ଇଏ ଅର୍ଡିନାରୀ ତେଲ ଛଣା ହଉଛି କଣ?
ଆଜ୍ଞା, କୋଉ ତେଲରେ ଛାଣୁଛନ୍ତି?
ଫ୍ରିଡମ ତେଲରେ ଆଜ୍ଞା।
ଫ୍ରିଡମ ତେଲରେ। ସେଥିପାଇଁ ଲୋକଙ୍କ ଡିମାଣ୍ଡ ଏଠି ଆଉ।
ଏତେ ଦିନ ରିପୋର୍ଟିଂ କରିବା ଭିତରେ ଏତେ ଦିନ ଆମେ ଦେଖିଲୁ ଯେ ଜଣେ ଦୋକାନୀ ଯିଏକି କେବଳ ସନଫ୍ଲାୱାର ତେଲରେ ହିଁ ରୋଷେଇ କରୁଛନ୍ତି।